ଆସନ୍ତାକାଲି ନୂଆପଡ଼ା ଉପନିର୍ବାଚନ ପାଇଁ ଭୋଟ ପଡ଼ିବ। ନିଜ ନିଜର ମତାଧିକାର ସାବ୍ୟସ୍ତ କରି ନେତା ବାଛିବେ ଜନତା। ଏଥିପାଇଁ ଅନ୍ତିମ ପର୍ଯ୍ୟାୟରେ ପହଞ୍ଚିଛି ପ୍ରସ୍ତୁତି। ଆଜି ବିଭିନ୍ନ ମତଦାନ କେନ୍ଦ୍ରଗୁଡ଼ିକରେ ପହଞ୍ଚିବେ ପୋଲିଂ ପାର୍ଟି। ସମ୍ବେଦନଶୀଳ 8ଟି ବୁଥକୁ ସ୍ୱତନ୍ତ୍ର ହେଲିକପ୍ଟରରେ ଯିବାର ବ୍ୟବସ୍ଥା କରାଯାଇଛି। ଇଭିଏମ୍ରେ କିପରି ମତଦାନ କରାଇବେ ପୋଲିଂ ଅଧିକାରୀଙ୍କୁ ସେ ନେଇ ପ୍ରଶିକ୍ଷଣ ବି ଦିଆଯାଇଛି। ମତଦାନ ଦିନ ଅପରାହ୍ନ 5ଟା ଯାଏଁ ଭୋଟିଂ ଜାରି ରହିବ। ସମ୍ବେଦନଶୀଳ ବୁଥରେ 4ଟା ଯାଏଁ ଭୋଟ ହେବ ଏବଂ ସଶସ୍ତ୍ର ସୁରକ୍ଷାକର୍ମୀ ଏ ସ୍ଥାନଗୁଡ଼ିକୁ ସୁରକ୍ଷା ଯୋଗାଇବେ। ସେପଟେ ରବିବାର ସନ୍ଧ୍ୟାରୁ ପ୍ରଚାର ଥମିଥିବା ବେଳେ ନିର୍ବାଚନ ଆଚରଣ ବିଧିର ନିୟମ ଅନୁସାରେ ଡେରା ପକାଇଥିବା ବାହାର ନେତା ଓ କର୍ମୀ ନୂଆପଡ଼ା ଛାଡ଼ିଛନ୍ତି। ଆରମ୍ଭ ହୋଇଛି ସାଇଲେଣ୍ଟ ପିରିୟଡ। ନିର୍ବାଚନ ତାରିଖ ଘୋଷଣା ହେବା ପରଠୁ କମ୍ପୁଥିବା ନୂଆପଡ଼ା ଏକ ପ୍ରକାରର ନୀରବ ହୋଇଛି। ସାଇଲେଣ୍ଟ ପିରିୟଡରେ ପ୍ରଚାର ପ୍ରସାର ଉପରେ କଟକଣା ଲଗାଯାଇଛି। ଯିଏ ନିୟମ ଭଙ୍ଗ କରିବ ତାଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବାକୁ ମୁଖ୍ୟ ନିର୍ବାଚନ କମିଶନଙ୍କ ନିର୍ଦ୍ଦେଶ ରହିଛି। ଏହି ନୀରବ ଅବଧି ସବୁ ରାଜନୈତିକ ଦଳଙ୍କ ପାଇଁ ଗୁରୁତ୍ୱପୂର୍ଣ୍ଣ। ବାହାରୁ ଯାଇଥିବା ନେତା ନିର୍ବାଚନ ମଣ୍ଡଳୀ ଛାଡ଼ିଥିବାରୁ ସ୍ଥାନୀୟ ନେତାଙ୍କ ଉପରେ ନିର୍ଭର କରୁଛି ପ୍ରାର୍ଥୀଙ୍କ ବିଜୟ। ଯଦି ସ୍ଥାନୀୟ ନେତା କିଛି ଗଡ଼ବଡ଼ କରିବେ, ତାହେଲେ ପୁରା ଗଣିତ ବଦଳିଯିବ। ଅଧିକ ଆଲୋଚନା ପାଇଁ ବିଭୁଦତ୍ତ ଗୁରୁ, ନୂଆପଡ଼ା ପ୍ରତିନିଧି, ଆମ ସହିତ ଯୋଡ଼ି ହୋଇଛନ୍ତି। ବିଭୁଦତ୍ତ, ଯାହା କୁହାଯାଉଥିଲା ଯେ ବର୍ତ୍ତମାନ ସମୟରେ ବାହାରୁ ନେତା, ଆମେ ଦେଖିବାକୁ ପାଇଥିଲୁ ଯେ ଗୋଟେ ମିନି ରାଜଧାନୀ ପାଲଟିଥିଲା, ବହୁ ସଂଖ୍ୟକ ମାଳ ମାଳ ନେତା ଡେରା ପକାଇଥିଲେ, ଯେଉଁମାନେ ଏବେ ପୁଣି ବାହୁଡ଼ି ଯାଇଛନ୍ତି। ଆଉ ସ୍ଥାନୀୟ ନେତାଙ୍କ ଉପରେ ଏବେ ପ୍ରାର୍ଥୀଙ୍କ ଭାଗ୍ୟ ନିର୍ଭର କରୁଛି। କ'ଣ ରାଜନୈତିକ ମାହୋଲ ବର୍ତ୍ତମାନ ସମୟରେ ରହିଛି ନୂଆପଡ଼ାରେ?
ନିହାତି ଭାବେ ସ୍ୱସ୍ତିକା, ଦେଖନ୍ତୁ, ଯେତେବେଳେ ନିର୍ବାଚନ ଘୋଷଣା ହେଲା ତାପରେ ନୂଆପଡ଼ାଟା ଗୋଟେ ମିନି ଭୁବନେଶ୍ୱର ପାଲଟି ଯାଇଥିଲା। ବିଭିନ୍ନ ସ୍ଥାନରେ ନେତା ଡେରା ବାନ୍ଧିଥିଲେ, ବିଭିନ୍ନ ଗାଁରେ ଏମିତିକି ବୁଥ୍ ଯେଉଁ ରହିଛି ସେଇଠାରେ ଡେରା ବାନ୍ଧିଥିଲେ ଏବଂ ନିଜର ପ୍ରଚାର ପ୍ରସାର ଜୋରସୋର ଗୋଟେ ହେଭି ୱେଟ୍ ଲଢ଼େଇ ପ୍ରଚାର ଚାଲିଥିଲା, ହେଭି ୱେଟ୍ କ୍ୟାମ୍ପେନ୍ ଚାଲିଥିଲା। ସେଇ କ୍ୟାମ୍ପେନ୍ରେ ସମସ୍ତ ନେତୃମଣ୍ଡଳୀ ଯିଏ ରହିଛନ୍ତି ଓଡ଼ିଶା, ଓଡ଼ିଶା ବାହାରୁ, ଛତିଶଗଡ଼ରୁ ବି ଆସି ନେତା ପ୍ରଚାର କରିଛନ୍ତି ବିଭିନ୍ନ ସ୍ଥାନରୁ। ଆପଣ ଦେଖିଥିବେ ଗତକାଲି ଯେଉଁ ଅଖିଳେଶ ଯାଦବ ମଧ୍ୟ ଆସିଥିଲେ, ଶେଷ ସମୟରେ ଅଧଘଣ୍ଟା ପାଇଁ ମଧ୍ୟ ପ୍ରଚାର କରିଥିଲେ। ତାପରେ 4ଟାରୁ ଯେଉଁ ନୀରବ ଅବଧି କହୁଛନ୍ତି, ନୀରବ ଅବଧି ଥିଲା ଏବଂ ନୀରବ ଅବଧି ବର୍ତ୍ତମାନ ଚାଲିଛି। ଯେଉଁ ନେତାମାନେ ଆସିଥିଲେ ବାହାରୁ ସେମାନେ ତାଙ୍କର ନୂଆପଡ଼ା ଛାଡ଼ି ଯାଇଛନ୍ତି। ପ୍ରତ୍ୟେକଟା ଲଜ୍ରେ, ହୋଟେଲରେ ପୋଲିସ ଯାଇକରି ସର୍ଚ୍ଚ କରୁଛି, କିଏ ଯଦି ନେତା ଅଛନ୍ତି ବା କୌଣସି ପ୍ରକାର ବାହାର ନେତୃବୃନ୍ଦ ଅଛନ୍ତି, ତାଙ୍କୁ ବାହାର କରିବା ପାଇଁ ସେ ସବୁ ପୋଲିସ ଫୋର୍ସ ଲାଗିଛନ୍ତି। ସବୁଆଡ଼େ ସେମାନେ ତାଙ୍କର ସର୍ଚ୍ଚ କରୁଛନ୍ତି ଏବଂ ଯେପରି ନିର୍ବାଚନକୁ ସୁରୁଖୁରୁ କରାଯିବ ସେଥିପାଇଁ ଆଜି ଯେଉଁ ରହିଛି ନ୍ୟାସନାଲ କଲେଜ, ନ୍ୟାସନାଲ କଲେଜରେ ଇଭିଏମ୍ ସେଣ୍ଟରଟା ଅଛି। ଏଠୁ ପୋଲିଂ ପାର୍ଟି ସବୁ ପହଞ୍ଚି ସାରିଲେଣି। 7 ବଜେ ସେମାନେ ରିପୋର୍ଟିଂ କରିଛନ୍ତି। ବର୍ତ୍ତମାନ ସାଇନ୍ କରିକି ତାଙ୍କର ଯେଉଁ ଅଛି ପୋଲିଂ ଜାଗାକୁ, ବୁଥକୁ ସେମାନେ ଯିବା ପାଇଁ ପ୍ରସ୍ତୁତ ହେଉଛନ୍ତି। ତାଙ୍କର ଯେଉଁ ଅଛି ଇଭିଏମ୍, ଭିଭିପ୍ୟାଟ୍କୁ ସେମାନେ ତାଙ୍କର ତଦାରଖ କରୁଛନ୍ତି ଏବଂ ତାଙ୍କର ଯେଉଁ କାଗଜପତ୍ର ସବୁ ବାକ୍ସରେ ରହିବ, ସବୁ ଯିବ, ତା ଉପରେ ସେମାନେ ନଜର ରଖିଛନ୍ତି। କିପରି ଯେପରି ଆପଣ କହୁଥିଲେ 358ଟି ବୁଥ୍ ଅଛି ଏବଂ 358ଟି ବୁଥ୍ ମଧ୍ୟରୁ 47ଟି ସମ୍ବେଦନଶୀଳ ଏବଂ 7ଟା ଅତି ସମ୍ବେଦନ, 8ଟା ଅତି ସମ୍ବେଦନଶୀଳ ବୁଥ୍ ଅଛି ଯେଉଁଠିକି ହେଲିକପ୍ଟର ଯୋଗେ ଯିବେ। ଆମେ କିଛି ପ୍ରତିକ୍ରିୟା ମଧ୍ୟ ନେବା ଯେ ଏଠି ଅଛନ୍ତି କ'ଣ ସେଇ ବୁଥରେ ଯେଉଁ ଡିସ୍ପର୍ସାଲ ଅଛନ୍ତି ମ୍ୟାଡ଼ାମ, ତାଙ୍କୁ ପଚାରିବା। ମ୍ୟାଡ଼ାମ, କ'ଣ କହିବେ, କେମିତି ଡିସ୍ପର୍ସାଲ କରାହେଉଛି, କ'ଣ ସବୁ ରହିଛି?
ଏଠିକି ଆପଣ ତ ପ୍ରିଜାଇଡିଂ ଅଫିସର ମାନେ ଆସିବେ, ସେମାନେ ଆସିଲେ ଆମର ଡିସ୍ପୋଜାଲ ପ୍ରୋସେସ୍ ଷ୍ଟାର୍ଟ ହେଇଯିବ। ଆମେ ଅଲରେଡ଼ି ରେଡ଼ି ହେଇକି ଅଛୁ। ଆମର ଛଅଟା ପିଙ୍କ ବୁଥ୍ ହେଇଛି, ତା ଭିତରୁ 3ଟା ଖରିଆର ରୋଡରେ ଅଛି, 3ଟା ନୂଆପଡ଼ାରେ ଅଛି।
କ'ଣ ସବୁ ପ୍ରୋସିଜିଅର ରହିଛି, କ'ଣ ସବୁ ସେମାନେ ଦେଖିବେ?
ଆଉ 3ଟା ପିଙ୍କ ବୁଥ୍ ପାଇଁ ଆପଣଙ୍କର ସ୍ପେଶାଲ ଆରେଞ୍ଜମେଣ୍ଟ ସବୁ ହେଇଛି। ତ ପିଙ୍କ ବୁଥ୍ରେ ସବୁ ଯେତିକି ଆମର ପୋଷ୍ଟାଲ ରହିବେ ସମସ୍ତେ ଲେଡିଜ୍ ହିଁ ରହିବେ।
ପିଙ୍କ ବୁଥ୍ ପାଇଁ କ'ଣ ବ୍ୟବସ୍ଥା ରହିଛି?
ପିଙ୍କ ବୁଥ୍ରେ ଆପଣଙ୍କର ଏକ୍ସଟ୍ରା, ଯେହେତୁ ସେ ମଡେଲ ବୁଥ୍ ଅଛି, ତ ପିଙ୍କ ବୁଥ୍ ପାଇଁ ଏକ୍ସଟ୍ରା ଆପଣଙ୍କର ବେବି ମାନଙ୍କ ପାଇଁ ରୁମ୍ ଏକ୍ସଟ୍ରା ଗୋଟେ ବନା ହେଇଛି। ଆଉ ତାଙ୍କ ପାଇଁ ଯେଉଁମାନେ ଆପଣଙ୍କର ଅଛନ୍ତି ହ୍ୟାଣ୍ଡିକ୍ରାଫ୍ଟ ଲୋକମାନେ ଅଛନ୍ତି, ତାଙ୍କ ପାଇଁ ଆପଣ ଏକ୍ସଟ୍ରା ପ୍ୟାନେଲ୍ ଅଛି। ତ ସେ ବୁଥ୍ ଟିକେ ଏକ୍ସଟ୍ରା ସଜା ହେଇଛି, ଆପଣ ଟିକେ ଆଦର୍ଶ ବୁଥ୍ ଟିକେ ଭଲ ଲାଗିବ। ଆପଣ ସେଠି ଆପଣ ସେଲ୍ଫି ପଏଣ୍ଟ ବି ଅଛି, ଆପଣ ସେଲ୍ଫି ବି ନେଇପାରିବେ।
ନିହାତି ଭାବରେ ପିଙ୍କ ବୁଥ୍ ଯେଉଁ ରହିଛି 6ଟି, ସେ ପିଙ୍କ ବୁଥରେ ତାଙ୍କର ସେମାନେ ଯିବେ। ସେ ମହିଳା ଯେହେତୁ ଅଛନ୍ତି, ମହିଳା ଭୋଟର ସଂଖ୍ୟା ବି ଯଦି କହିବେ 1,29,000 ମହିଳା ଭୋଟର ଅଛନ୍ତି, 2,54,495 ଯେଉଁ ଟୋଟାଲ ଭୋଟର ଅଛନ୍ତି ସେମାନେ ମତଦାନ କରିବେ। ଏବଂ ମୁଁ କ୍ୟାମେରାମ୍ୟାନକୁ ଚାହିଁବି ଦେଖିବା ପାଇଁ ଯେ କେମିତି ତାଙ୍କର ବକ୍ସଟା ସେମାନେ ରେଡି କରୁଛନ୍ତି। ବର୍ତ୍ତମାନ ସେମାନେ ବୁଥକୁ ଯିବେ। କ'ଣ ଆଜ୍ଞା, କ'ଣ କହିବେ, କେଉଁ ବୁଥକୁ ଯିବେ, କ'ଣ ସବୁ ରହିଛି?
ବୁଥ ନମ୍ବର ହେଉଛି ସାର୍ ଆମର 86 କୋଦମେରୀ। ଆଉ ଆମେ ଆସିଲୁ ଠିକ ସମୟରେ, 7ଟାରେ ଆସିଲୁ, ସିଗ୍ନେଚର ଫିଗ୍ନେଚର ହେଲା। ଏବେ ଭିଭିପାଟ୍ ଯୋଉ ମେସିନ୍ ଗୁଡ଼ିକ ଅଛି ରିସିଭ୍ ହେଉଛି, ଆଉ ବାକି ଯୋଉ ଆମର ବକ୍ସରେ ଦିଆହେଇଛି ମେଟେରିଆଲ୍ସ ଗୁଡ଼ିକ, ଏଟାକୁ ଚେକ୍ ଚାଲିଛି ସାର୍। ସବୁ ମେଟେରିଆଲ ଆମର ଯୋଉ ସିଲ୍ କରିବା, ଯୋଉ ମେସିନ୍ ସିଲ୍ କରିବା ଅଛି, ତାପରେ ଆମର 17A, ତାପରେ ସବୁ ଗୁଡ଼ା ଲିଷ୍ଟ ଭୋଟର ସ୍ଲିପ୍ ଗୁଡ଼ାକ ଅଛି ସାର୍।
ନିହାତି ଭାବରେ ଆପଣ ଶୁଣୁଥିଲେ ଯେ ସେମାନେ ବର୍ତ୍ତମାନ ପ୍ରିପେୟାର କରୁଛନ୍ତି କିପରି ଭାବରେ ସେମାନେ ବୁଥକୁ ଯିବେ। ତାଙ୍କର ଯେଉଁ ଇଭିଏମ୍ ମେସିନ୍ ଆସିବ, ବିଭିନ୍ନ କାଗଜପତ୍ର ଆସିବ, ଭିଭିପ୍ୟାଟ୍ ଆସିବ, ସେ ତାକୁ ବକ୍ସରେ ରଖି ସେମାନେ ଯେଉଁ ଗାଡ଼ି ତାଙ୍କୁ ଆଲର୍ଟ କରାହେଇଛି ତାକୁ ନେଇକରି ସେମାନେ।
ଏବଂ ତାକୁ ଯାଞ୍ଚ ମଧ୍ୟ କରାଯାଉଛି। ଆମେ ସେ ଭିଜୁଆଲ ଆପଣଙ୍କ ମାଧ୍ୟମରେ ସିଧାସଳଖ ଦେଖିପାରୁଛୁ ବିଭୁଦତ୍ତ ଯେ ପ୍ରସ୍ତୁତି ଆରମ୍ଭ ହୋଇସାରିଛି ଏବଂ କୁହାଯାଇପାରେ ଯେ ଆଉ କିଛି ସମୟ ଭିତରେ ପୁଲିଂ ପାର୍ଟି ନିଜ ନିଜ ବୁଥକୁ ଯିବେ, ଯେଉଁଠି ପୁରା ପ୍ରସ୍ତୁତି ର ତଦାରଖ ମଧ୍ୟ କରାଯିବ। ବହୁତ ବହୁତ ଧନ୍ୟବାଦ ବିଭୁଦତ୍ତ ଆଲୋଚନା ପାଇଁ।